ଦଳରେ ପୁଣି କନ୍ଦଳ, ଖପା ଅଛନ୍ତି ହେବିଓ୍ବେଟ୍। ପୁରୁଖାଙ୍କୁ ଦଳ କଲା ବାଏ ବାଏ। ଗଣମାଧ୍ୟମରେ_ସତ_ଓଗାଳିଲେ_ହେବିଓ୍ବେଟ୍। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ବିସ୍ଫୋରକ ବୟାନ ଦେଇ ହଟଚମଟ ସୃଷ୍ଟି କରିଛନ୍ତି। ରାଜ୍ୟ କଂଗ୍ରେସ ଷ୍ଟଅରିଂ କମିଟିକୁ ନେଇ ପ୍ରଶ୍ନ ଉଠାଇ ପଞ୍ଚାନନ କାନୁନଗୋ କହିଛନ୍ତି, ଓଡ଼ିଆ ଅସ୍ମିତାର କଥା। ହେଲେ କମିଟି ଅଧ୍ୟକ୍ଷ ପାଇଁ ସାରା ରାଜ୍ୟରେ ଓଡ଼ିଶା କଂଗ୍ରେସକୁ ଓଡ଼ିଆ ନେତା ମିଳିଲେ ନାହିଁ। ଦୁର୍ଭାଗ୍ୟ କଥା, ଜଣେ ଅଣ ଓଡ଼ିଆ ଲୋକ କମିଟିର ଅଧ୍ୟକ୍ଷ ହୋଇଛନ୍ତି। ଅତୀତରେ କେବେ ରାଜ୍ୟ କଂଗ୍ରେସର କୌଣସି କମିଟିରେ ପ୍ରଭାରୀ ଅଧ୍ୟକ୍ଷ ହୋଇନଥିଲେ। ପ୍ରଭାରୀଙ୍କ ଅଧ୍ୟକ୍ଷତାରେ କାହିଁକି କମିଟି ଗଠନ ହେଲା ଓ ତାର କାମ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଅପାରଗତା ଲୁଚାଇବା ପାଇଁ ପରାଜୟର ସମୀକ୍ଷା କରାଗଲାନି। ସମୀକ୍ଷା ହୋଇଥିଲେ ପରାଜୟ ପଛର କାରଣ ସ୍ପଷ୍ଟ ହୋଇଥାନ୍ତା ବୋଲି କହିଛନ୍ତି କଂଗ୍ରେସ ବରିଷ୍ଠ ନେତା ପଞ୍ଚାନନ କାନୁନଗୋ। ଖାଲି ସେତିକି ନୁହେଁ, ଏନେଇ ତାରାଙ୍କ ରାଗ କିଛି କମ୍ ନୁହେଁ। କହୁ କହୁ କଂଗ୍ରେସର ଏହି ହେବିଓ୍ବେଟ୍ ନେତା କିଛି ଏମିତି କହିଦେଲେ, ଯାହା ଦଳରେ ଗୋଡ଼ଟଣା ନୀତି ରହିଛି ବୋଲି ପରିଲକ୍ଷିତ ହେଉଛି। ଆମ ଭଳି ପ୍ରକୃତ କଂଗ୍ରେସ କର୍ମୀଙ୍କୁ କାନ୍ଦ ଲାଗୁଛି। ଦଳରେ ବିଭାଜନ ସୃଷ୍ଟି ହେଉଛି। ଏହା ହେବା ଅନୁଚିତ। କାହାର ଦଳୀୟ ସ୍ୱାର୍ଥ ଚିନ୍ତା ନାହିଁ, ନିଜ ସ୍ୱାର୍ଥ ହାସଲ ପାଇଁ ଚେଷ୍ଟା ଚାଲିଛି। ଲୋକ କେବେ କ୍ଷମା କରିବେନି। ଖାଲି ସେତିକି ନୁହେଁ, କଂଗ୍ରେସ ଦଳର ଗାନ୍ଧୀ ପରିବାର ବସ୍, ସେମାନେ ଯାହା ନିଷ୍ପତ୍ତି ନେବେ ତାକୁ ଆମକୁ ମାନିବାକୁ ପଡ଼ିବ ବୋଲି କହିଥିଲେ ତାରା। ମୋତେ ବିଜେଡି, ବିଜେପି ସହ କଂଗ୍ରେସ ବି ବିରୋଧ କରୁଛି ବୋଲି କହି ନିଜ ଦଳକୁ ବିରୋଧୀଙ୍କ ସ୍ଥାନ ଦେଇଥିଲେ ତାରା। ଏଥିସହିତ କାଳେ ତାରାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ କଂଗ୍ରେସ କର୍ମୀ ଭାଙ୍ଗିଗଲେଣି ବୋଲି ସେ ସ୍ପଷ୍ଟ କରିଛନ୍ତି। ଏଥିସହ ତାରା ଦଳର ସ୍ୱାର୍ଥ ପାଇଁ ସବୁ କର୍ମୀଙ୍କୁ ଏକଜୁଟ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କଂଗ୍ରେସର ଏହି ହେବିଓ୍ବେଟ୍ ନେତା ତାରାପ୍ରସାଦ ବାହିନୀପତି। Bureau report, UBC Odia.